ନମସ୍କାର ଆଣ୍ଡ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୋନାଲି ଆପଣମାନଙ୍କୁ ଆଉ ଗୋଟେ ମିନି ବ୍ଲଗ୍ରେ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓରେ ଆମେ ଦେଖିବା ଚୁଡ଼ା ଉପମାର ରେସିପି। ତ ଆପଣମାନେ ତ ଘରେ ଅଳ୍ପ ବହୁତ ବନାଉଥିବେ, ତ ଆଜି ମୁଁ ମୋ ପ୍ରଣାଳୀରେ କେମିତି ମୁଁ ବନାଏ ଆପଣଙ୍କୁ ଦେଖେଇ। ପ୍ରଥମେ କଡ଼େଇ ଟିକେ ବସେଇ ନେଲି, ଏହାପରେ କିଛି ତେଲ ପକେଇଲି। ତେଲ ଗରମ ହେଇସାରିଲା ପରେ ଆ ଦେହରେ କିଛି ସୋରିଷ ପକାଇବା। ସୋରିଷ ପକାଇ ସାରିଲା ପରେ ଆମେ ବିରି ଡାଲି, ବୁଟ ଡାଲି ଆଉ କିଛି ବାଦାମ ପକାଇବାକୁ ଭାଜି ନେବା। ଏସବୁ ଜିନିଷ ଭାଜି ହେଇସାରିଲା ପରେ ଆ ଦେହରେ କଟା ଯାଇଥିବା ଲଙ୍କା ପକାଇବା ଆଉ କଟା ଯାଇଥିବା ଅଦା ରସୁଣ ପକାଇବା। ଆପଣ ଅଳ୍ପ ଅଦା ରସୁଣ ନେବେ, ବେଶୀ ନେବେନି। ତାପରେ ଗୋଟେ ପିଆଜକୁ ଚୁନ ଚୁନ କରି କାଟିକି ପକାଇବା ଏବଂ କିଛି ଟମାଟୋ ପକାଇବା। ଏସବୁ ଜିନିଷ ଭଲ ଭାବରେ ଭାଜି ହେଇସାରିଲା ପରେ ଚୁଡ଼ାକୁ ଭଲ ଭାବରେ ଧୋଇକି ଏହାପରେ ପକାଇ ନେବା। ତାପରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଲି, କିଛି ହଳଦୀ ଗୁଣ୍ଡ ଦେଲି, କିଛି ଚିକେନ୍ ମସଲା ଦେଲି ଏବଂ ଆପଣ ଯଦି ଅଧିକା ରାଗ ଖାଉଥିବେ ତାହେଲେ ଆପଣ ଲାଲ ଲଙ୍କା ଗୁଣ୍ଡ ବି ପକାଇ ପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ସବୁ ଜିନିଷ ପକାଇକି ୟାକୁ ଭଲ ଭାବରେ ଫ୍ରାଏ କରି ନେଉଛି। ବର୍ତ୍ତମାନ ଆମର ଚୁଡା ଉପମା ରେଡ଼ି ହେଇଗଲା।